ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢ଼ିଲା ସୁନା ରୂପାର ଦର। ଆକାଶ ଛୁଆଁ ହେଲା ଏହାର ମୂଲ୍ୟ। ହଁ, କାଲି ଅପେକ୍ଷା ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ ସୁନା 5000 ଟଙ୍କା ବଢ଼ିଲା। ଆଗକୁ ଆହୁରି ସୁନା ରୂପା ବଢ଼ିବା ନେଇ ଆକଳନ। ବଜାରରେ ଅସ୍ଥିରତା ପାଇଁ ସୁନା ରୂପା ଚାହିଦା ବଢ଼ିଲା। ତେବେ ଆଗକୁ ଆହୁରି ସୁନା ରୂପାର ଚାହିଦା ବଢ଼ିବା ନେଇ ଆକଳନ ଏବେ କରାଯାଉଛି। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1 ଲକ୍ଷ ଟପିଛି। ସେହିପରି 22 କ୍ୟାରେଟ ସୁନା ଦର 1,58,660 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,73,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,58,660 ଟଙ୍କାରେ କାରବାର ହୋଇଛି। ଅନ୍ୟପଟେ ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,73,090 ଟଙ୍କା ଓ 22 କ୍ୟାରେଟ ମୂଲ୍ୟର ଦର 1,58,000 ଟଙ୍କାରେ ପହଞ୍ଚିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ ମଧ୍ୟ ସୁନାର ଦର ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,68,000 ଟଙ୍କା କାରବାରରେ ଆରମ୍ଭ କରିଛି। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, Biraja news.